ନୟାଗଡ଼ ଜିଲ୍ଲାରେ ମାନସିକ ରୋଗୀଙ୍କୁ ବୁଝାସୁଝା କରି ତାଙ୍କୁ ସଫାସୁତୁରା କରିବା ପାଇଁ ଆଗେଇ ଆସିଛନ୍ତି ଯୁବ ସମାଜସେବୀ ସନ୍ତୋଷ କୁମାର ପ୍ରଧାନ। ଆମେ ଭାବୁଛୁ, ଆମେ ଆମର ନିଜର ବାପା ମା ଭାଇମାନଙ୍କୁ ଯେମିତି ଭଲ ପାଉଛେ, ଯଦି ଏହି ଭାଇମାନଙ୍କୁ ଅନ୍ୟ ଭାଇଙ୍କ ଭଳି ସ୍ନେହ ଆଦର ଦେବା, ତେବେ ମାନସିକ ବିକାରଗ୍ରସ୍ତଙ୍କ ସଂଖ୍ୟା କମିଯିବ। ଏହି ସଂଘର୍ଷ ସନ୍ତୋଷ କୁମାର ପ୍ରଧାନ ଏବଂ ତାଙ୍କର ସମସ୍ତ ସହଯୋଗୀଙ୍କ ସାହାଯ୍ୟରେ କରିଆସୁଛନ୍ତି। ଏହି କର୍ତ୍ତବ୍ୟ ଆମର। ଆମେ ଏ ଦିଗରେ ଚେଷ୍ଟା ଜାରି ରଖିବା ସହିତ ଆପଣଙ୍କ ସହଯୋଗ ଦରକାର। ଏହି ବାର୍ତ୍ତା ସାକ୍ଷାତକାରରେ ସନ୍ତୋଷ ପ୍ରଧାନ ପ୍ରକାଶ କରିଥିଲେ। ନୟାଗଡ଼ରୁ ଜୟନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ମହାଭାରତ ଗାଇବ, ରାମାୟଣ ସେ ଗାଇଦେଲୁ ରାମାୟଣ ଆଜି ଟିକେ। ହଁ।
ଆଜି ସଂକ୍ରାନ୍ତିରେ ନା।
ଏରା ସବୁ ଆମେ ସାଇଜ କରିଦେବୁ, କିଛି ବ୍ୟସ୍ତ ହବନି। ଏରା ସବୁ କରିବୁ ନା।
ହଁ, ତା ମୁଣ୍ଡଟା ଧୋଇ।
ଦେଖି ଗୋଡ଼ ନଖଟା। ବଢିଆ ଦେଖେଇବ ଯିଏ ଦେଖେଇବ। କଣ କହୁଛି? ଏ ପିଲାରା ଆମର ଜାଣୁନାହାନ୍ତି କିଛି। ଗୋଡ଼।
ଜାଣିବ।
ଏଇଠୁ ଆଣିଲ ପାଣି ବାଲ୍ଟି।
ଏଇଠୁ ପାଣି ସର୍ଭିସରୁ ଆମ ସେ ଭାଇଙ୍କ ସର୍ଭିସ।
ଏଇ।
ଏଇଠି ଯୋଉ ସ୍କୁଟି ହଉନି ସେଇଟା।
ପାଣି ବାଲ୍ଟି
ଯା ଯା।
ଦେଲେ ହେଇଯିବ।
ଯା, ପାଣି ଟିକେ ଏଇ ଟାଇମରେ ସେ ପାଣି ଆଣିବା ଭିତରେ ସାବୁନ ମାରିଦିଅ।
ସେଥିରେ ବା ହଁ, ର ର ର ଏ ରେଡିଆ।
ଇଏ ଗ୍ଲୋଭ ତ ଚିରିଗଲାଣି।
ହଁ, ତା ହାତକୁ ଦେଇଦିଅ, ସିଏ ମାରିଦବ। ତା ହାତକୁ ସାବୁନଟା ଦେଇଦିଅ, ସିଏ ମାରିଦବ। ହଁ, ସେ ତ ଘଷା ଘଷି ହଉଛି ଆଉ। ହଁ, ପିନ୍ଧ।
ସେ ଜାଣିଛି, ସେ ଜାଣିଛି ଠିକ।
ରହ ସେ।
ଏଇଟା କାଟିଦେବି, ଏଇଟା କାଟିଦେବି।
ଧୋତି ପିନ୍ଧିବୁ କି?
ହଁ, ଆଣିଦବା, ଧୋତି ଆଣିଦବା।
ନେକ୍ସଟ ଟାଇମ୍ ଆଣିଦେବି ଆଉ ଏଇଟା ଗଲା।
ବାଳ ଗୁରା ଲାଗି।